ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ?
ହ୍ୟାଲୋ ସାଙ୍ଗମାନେ, ଏଇଟା ଦେଖନ୍ତୁ ଜଙ୍ଗଲ ଛତୁ। ତ ଆଜି ଆମେ ଜଙ୍ଗଲ ଯାଇଥିଲୁ, ତ କୁଢ଼େଇ ଆଣିଛୁ। ତ ଆଜି ଆମର ଏଇ ଜଙ୍ଗଲ ଛତୁର ତରକାରୀ ହେବ। ତ
ସାଇଡ଼୍ରେ ତ ବାହାରିଲାଣି, ଆପଣଙ୍କ ସାଇଡ଼୍ରେ ବାହାରିଲାଣି ନା ନାହିଁ? ଏଇଟା ତ ବର୍ଷରେ ଥରେ ହେଇଥାଏ। ଯେହେତୁ ବର୍ଷା ହେଲାଣି, ବର୍ଷାରେ ପତ୍ର ପଚିଲେ ଏଇ ଛତୁ ବାହାରିଥାଏ। ତ ଆମେ ଆଜି ଆଣିଛୁ। ୟାକୁ ପ୍ରଥମେ ଆମେ ଭଲ ଭାବରେ 2-3 ବାଲ୍ଟି ପାଣିରେ ସଫା କରି ଧୋଇଦେବା, ଯେହେତୁ ଏଥିରେ ବାଲି ଲାଗିଥାଏ। ତ ଆମେ ବହୁତ ଭଲ ଭାବରେ ଧୋଇ ଦେଇଛୁ ତାକୁ। ତାପରେ ଯେହେତୁ ଏଇଟା ଜଙ୍ଗଲରୁ ଅଣା ହେଇଛି, ତ ସେଥିରେ ଆମେ ଫାଷ୍ଟ ହଳଦୀ ଦେଇଦେବା। କ'ଣ ପାଇଁ ନା ଯେ ଏଇଟା ଜଙ୍ଗଲରେ ହେଇଥାଏ, ତ ଜଙ୍ଗଲରେ ବହୁତ ସାରା ଜୀବଜନ୍ତୁମାନେ ଥାଆନ୍ତି। ତ ହଳଦୀ ଦେଇଦେଲେ ତାଙ୍କର ଯେଉଁ ବିଷ ଥାଏ, ସେ ବିଷ କଟିଯାଇଥାଏ। ତ ବର୍ତ୍ତମାନ ଆମେ ହଳଦୀ ଦେଇ କିଛି ସମୟ ତାକୁ ରଖିଦେଇଛୁ। ବର୍ତ୍ତମାନ ତାକୁ ଆମେ ଗୋଟେ ଥାଳିକୁ ବାହାର କରିଦେବା। ତ ଏଠି ଆମେ ତାକୁ ଛାଣିକି ଅଲଗା ଗୋଟେ ଥାଳିରେ ବାହାର କରି ନେଇଯାଉଛୁ। ତ ଏଠି ଆମର କଢ଼େଇ ଗରମ ହେଇଗଲାଣି। ତ ବର୍ତ୍ତମାନ ଆମେ ସେଥିରେ କିଛି ତେଲ ଦେଇଦେବା। ତ ତେଲ ଗରମ ହେଇଗଲା ପରେ ମୁଁ ଗୋଟେ ପିଆଜ କାଟିକି ରଖିଥିଲି, ତ ତାକୁ ଦେଇଦେଲି। ପିଆଜକୁ ଆମେ ନାଲ ହେବା ପାଇଁ ଛାଡ଼ିଦେବା। ହେଇସାରିଲା ପରେ ସେଥିରେ ଆମେ ଅଦା ରସୁଣ ପେଷ୍ଟ ଦେବା। ବର୍ତ୍ତମାନ ମସଲାକୁ ଆମେ ଭଲ ଭାବରେ କଷି ନେଇଯିବା। ଏଠି ଆମର ମସଲା ଭଲ ଭାବରେ କଷି ହେଇଗଲାଣି। ତ ବର୍ତ୍ତମାନ ଆମେ ସେଥିରେ ସବୁ ଗୁଣ୍ଡ ମସଲା ଦେବା, ଯେମିତିକି ହଳଦୀ ଗୁଣ୍ଡ। ତ ଫାଷ୍ଟ ମୁଁ ଏଠି ହଳଦୀ ଗୁଣ୍ଡ ଦେଇଦେଉଛି। ହଳଦୀ ଗୁଣ୍ଡ ଦେଇଦେଲି। ତାପରେ ସେଥିରେ ଆମେ ଦେଇଦେବା ଲଙ୍କା ଗୁଣ୍ଡ। ଲଙ୍କା ଗୁଣ୍ଡ ଦେଇଦେଲି। ଲଙ୍କା ଗୁଣ୍ଡ ଦେଇସାରିଲା ପରେ ସେଥିରେ ଆମର କଲର୍ ଦେଲେ ଟିକେ ଭଲ ଲାଗେ, ତ ସେଥିପାଇଁ ମୁଁ ସେଥିରେ କଲର୍ ଲଙ୍କା ଦେଇଦେଉଛି। ଏସବୁକୁ ବର୍ତ୍ତମାନ ଭଲ ଭାବରେ ଆମେ ଘାଣ୍ଟି ନେବା। ମସଲାକୁ ଆମେ ଭଲ ଭାବରେ କଷିବା। ମସଲା ଭଲ ଭାବରେ କଷି ସରିଲାଣି। ତ ବର୍ତ୍ତମାନ ଆମେ ଯେଉଁ ଛାଣିକି ରଖିଥିଲେ ଛତୁକୁ, ସେଇ ଛତୁକୁ ବର୍ତ୍ତମାନ ଆମେ ଏଥିରେ ପକାଇଦେବା। ତ ଏଇଠି ଆମେ ରଖିଛେ, ତ ୟାକୁ ବର୍ତ୍ତମାନ ଆମେ ମସଲାରେ ଦେଇଦେବା। ତ ଏଇ ଛତୁକୁ ଯେତେବେଳେ ଆମେ ରୋଷେଇ କରିବା ନା, ସେତେବେଳେ ଏଇ ଛତୁରେ ପାଣି ଜମା ଆବଶ୍ୟକ ନାହିଁ। ଯେହେତୁ ଛତୁରୁ ପାଣି ବାହାରିଥାଏ, ସେଇ ପାଣିରେ ହିଁ ଛତୁ ଆମର ସିଝିଯିବ। ତ ଏଠି ମୁଁ ସବୁକୁ ପକାଇ ଦେଉଛି। ଏ ଛତୁର ଟେଷ୍ଟ ବି ପୁରା ମାଂସ ଟାଇପ୍ର ଲାଗିବ। ଜଙ୍ଗଲ ଜିନିଷ ଖାଇବା ଭଲ ଦେହ ପାଇଁ। ତ ଏଇଟା ବର୍ଷରେ ଥରେ ହେଇଥାଏ, ତ ଆମେମାନେ ସମସ୍ତେ ଖାଇଥାଉ। ତ ସବୁ ଛତୁକୁ ବର୍ତ୍ତମାନ ଭଲ ଭାବରେ ଘାଣ୍ଟି ଦେବା। ତ ସ୍ୱାଦ ଅନୁଯାୟୀ ଲୁଣ ବର୍ତ୍ତମାନ ଦେଇଦେବା। ତାକୁ ଆଉ ଥରେ ଭଲ ଭାବରେ ଏପଟ ସେପଟ ଘାଣ୍ଟିକି ବର୍ତ୍ତମାନ ଆମେ ଗୋଟେ ଢାଙ୍କୁଣୀରେ ଘୋଡ଼େଇ ଦେବା। ୟାକୁ ଆମେ ବର୍ତ୍ତମାନ କିଛି ସମୟ ସିଝିବା ପାଇଁ ଛାଡ଼ିଦେବା। ଛତୁ ସିଝିବା ପାଇଁ ବେଶୀ ଟାଇମ୍ ଲାଗେନି। ତ ଚାଲନ୍ତୁ, ବର୍ତ୍ତମାନ ଘୋଡ଼ଣୀ କାଢ଼ିକି ଦେଖିବା ଆମର ହେଲା ନା ନାହିଁ। ତ ଦେଖନ୍ତୁ, ପୁରା ମସ୍ତ ଦେଖାଯାଉଛି ନା ଛତୁ ତରକାରୀଟା? ଆଉ ଏଥିରେ ପାଣିର ଆବଶ୍ୟକତା ପଡ଼ିଲାନି, ଯେହେତୁ ଛତୁରୁ ପାଣି ବାହାରିଲା, ସେଇଥିରେ ହିଁ ଛତୁ ସିଝିଗଲା। ତ ଫାଇନାଲି ରେଡ଼ି ହେଇଗଲା ଆମର ଜଙ୍ଗଲି ଛତୁ ତରକାରୀ। ତ ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓଟିକୁ ଗୋଟେ ଲାଇକ୍ ଦେଇଦେବେ। ଏତିକିରେ ରହିଲି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଆଉ ଥରେ ଦେଖା।